ଜୟ ଜଗନ୍ନାଥ। ଆଜି ବାହାରିଲୁ ଗୋଟେ ଭୋଜି କରିବୁ। ଇଏ ହେଉଛି ଆମ ଗାଁର ଗୋଟେ ବଡ଼ ଭାଇ। ଆଉ ଭାଇ ଆଜି ଦେଉଛି ପାର୍ଟି। ଭୋଜିଟା ହେଉଛି ଭାଇ ତରଫରୁ। ଆଉ ଆମ ସାଙ୍ଗରେ ଅଛି ଆଉ ଗୋଟେ ସାନ ଭାଇ ସୁନୀଲ। ଆମେ ଚାଲିଲୁ ଏବେ ଚିକେନଟା କିଣିବୁ, ସଉଦା କରିକିରି ଦେଖାଉଛୁ। ଚାଲ। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁର ପୋଲ। ଏଇଠି ଆସି ବସା ବସି କରଉ। ଆସି ଆମର ପହଞ୍ଚିଗଲା। ଦେଖନ୍ତୁ। ଗଞ୍ଜା ଦୁଇଟା ଅଛି ଆଉ ଆରି ଭିତରୁ ଯେଉଁ ଦୁଇଟା ନେବା, ଗୋଟାଏ ନେବା ଆଉ ପୁରା ଆଉ। ଅଣା ନେବା ଭାଇ? ଭାଜିଆ ନେଇକି ଭାଜିଆ। ଚିକେନ ସେ କେମିତି ଲାଗିବ?
ପକେଇଲେ କ'ଣ ହବ? ଦେଖନ୍ତୁ ଭାଇ ଆମର ଗୋଟେ ଗଞ୍ଜା ଆଣୁଛନ୍ତି, ଦେଖିବା କେତେ ୱେଟ୍ ଆସୁଛି ଆଉ।
ସେଇଟା କଣ ହବନି? ସେଇଟା କେତେ ହବ?
ସେ ଲାଗିବ।
ସେଟା ଟିକେ ଦେଖିଦେବୁ, ସେ ନାଲିଟା ନାଲିଟା।
ଆଉ ଏକା ହବ। ତିନି ଜଣ ଅଧିକା କମ ଆଣିବା।
2600।
ମାଂସ।
ହାଁ।
ସେଦିନ ଆମେ 26 ଖେଳିଲୁ, କିଲେ କଟିଲା।
କିଲେ କଟିଗଲା।
26 ଖେଳିଲୁ, କିଲେ କଟିଲା ପୁରା।
ଜି ସାହୁ ଚିକେନ ସେଣ୍ଟର କଲର ବାର୍ଡ଼ ଦରକାର ହେଲେ ଏଇଠିକି ଆସିବେ। ଉପରେ କଣ୍ଟାକ୍ଟ ନମ୍ବର ଅଛି। ଭାଇ ପାଖରେ କୁକୁଡ଼ା ଛୁଆ, ଦାନା, ମେଡ଼ିସିନ ସବୁ ଆଭେଲେବୁଲ୍।
ଦେଶୀ ମିଳୁଛି।
ଭାଇ କତିକି ବଜେଟ୍ ଫ୍ରେଣ୍ଡଲି ତମେ ରେଟ୍ ପାଇବ। ଭାଇ କିଛି ଡିସକାଉଣ୍ଟ କରିବ ମାର୍କେଟ ରେଟ୍ରୁ। କଟାକଟି ସରିଯାଇଛି। ୱେଟ୍ଟା ଦେଖିଲ, 1920 କଟାକଟି ହେଇଗଲା ପରେ ନା କ'ଣ? ଆମର ଚିକେନ୍ କଟାକଟି ହେଇଯାଇଛି। ଆମେ ଯାଇକିରି ସଉଦା କରିକିରି ଦେଖାଉଛୁ, ଚାଲନ୍ତୁ। ଆଜି ପହଞ୍ଚିଗଲୁ ଭାଇ ଦୋକାନରେ ସଉଦା ପାଇଁ।
ଭାଇ ଯାଇଛନ୍ତି।
ଭାଇ, ସଉଦାଟି ଆମର ଲେଖିଦେଲ ଚିଠାଟା। ମସଲା ସବୁ ରେଡ଼ି ହେଇଗଲା, ରେଡ଼ି ହେଇଗଲା। ଏବେ କଟାକଟି ସବୁ ରେଡ଼ି। ଭାଇ ଆମର କଟାକଟି କଲେ ପିଆଜ। କେମିତି କଟା ହବ ଭାଇ? ଏମିତି କଟା ହବ ନା କଣ ସାଇଜ? ବାସ୍ ବାସ୍, ଶିଖିଲ ତ ସୁନୀଲ?
Okay okay.
ଆରେ ମୁଁ ଟିକେ କରୁଛୁ। ମସଲା ସବୁ କାଢ଼ିଦିଅ।
ସେ କରିସାର, ତାପରେ
ପପା, ମୁଁ ଇଏ ନେଇଯାଇଛି ଯୋଉ କାଶ୍ମୀରୀ। କୋଉଠୁ? ହଁ।
ସେଇ ଟାଇମ୍ ଭାତଟା ବସେଇ ତ ଲେଟ୍ ହେଲେ 8ଟା ବାଜିବ।
ପପା, ଯାଉନ ତୁ ଆଗ ଇଟାଟା ଦେଖିଦେ।
ଯାଉନ, ମୁଁ ପିଆଜଟା କାଟିଯାଏ। ଲଗା, ଚୁଲିଟା ଲଗା।
ଥାଉ ଥାଉ, ସାଇଡ୍ ହେଇଯିବ ସେ। ସେମିତି ସାଇଜ କ'ଣ ତା ଦେହରେ ମିଶିଗଲେ ହେଇଯିବ ସାଇଜ।
ଜୋର ହେଲା ବର୍ଷାଟା।
ତାକୁ କାହିଁ କରୁଛୁ ଭାଇ? ଆରେ ଜରି ହଁ, ଆମର ସେଠି ପଟା ଥିଲା ବା, ଏ ଯେଉଁ ପେପର। ହଁ। ହଁ, ସେଗୁଡ଼ା ଲାଗିବ ଭଲ।
ଆଉ କିଛି ନାହିଁ, ସେତିକି ନେଇକି ଆମେ ଲଗେଇବା।
କଢ଼େଇରେ ତେଲ ପଡ଼ିବାକୁ ଯାଉଛି।
କଢ଼େଇକି ଦେଖାନ୍ତୁ। ତା ବାବା, ଇଏ ବଢ଼ିଆ ଜଳିବ ଏଇଠି ନେ। ଗୋଟେ ଦେଇଦେବି। ଜୟ ବଜରଙ୍ଗବଲି। ଗୋଟା ମସଲା କାଇଁ ଭାଇ?
ତୁ ଦେଖ, ପ୍ୟାକେଟ୍ ରୋଡ଼ ହଁ ବନା ହେଉଛି କହ।
ସେ ସେଗୁଡ଼ା କାଇଁ ଆଉ ଇଏ କରୁଛୁ? ଦେଖୁନା, ସେଗୁଡ଼ା ନଷ୍ଟ କାଇଁ କରୁଛୁ? ଏବେ ଆମର ଗୋଟା ମସଲା ପଡ଼ିଯିବ। ଦେଖନ୍ତୁ, ଗୋଟା ମସଲାଟା ଦେଖେଇ ଦିଅ। ନାଇଁ ନାଇଁ, ଏଇଠି ଜଳିନି, ଦେଖିଲେ ଏଇଟା।
କ'ଣ? ଦେଖନ୍ତୁ, ଆମର ବର୍ତ୍ତମାନ ତେଲରେ ପଡ଼ିଲା ଗୋଟା ମସଲା। ଏହାପରେ କ'ଣ ପଡ଼ିବ? ପିଆଜ।
ଜାଇଫଳଟି।
ହଁ, ତାକୁ ପକା।
ଏଇଟା ଜାଇଫଳ ନା କ'ଣ?
ଦେଖେଇଲି, ଦେଖୁନୁ ତୁ ଗୁଆଟା, ଗୁଆ ପଡ଼େଇବ।
ଦେଖ। ଏଠି ଓ ଭାଇ, ପିଆଜ ଟିକେ ମାର।
ଦେଖନ୍ତୁ, ବର୍ତ୍ତମାନ ଆମର ତେଲରେ ପିଆଜ ପଡ଼ିଲା।
ଓ ଭାଇ, ସେଇ ପ୍ଲେଟଟାକୁ ଧରିଦେବି, କଢ଼େଇକି। ଠିକ୍ ଅଛି।
ଜ୍ୟୋତି ପ୍ରକାଶ, କିଛି କୁହନ୍ତୁ।
କ'ଣ କହିବି?
ଆଜିର ଚିକେନଟା କେମିତି ଅନୁଭୂତି ହେବ, କ'ଣ ହେବ କ'ଣ ନାହିଁ, କହୁନାହାନ୍ତି ଟିକେ।
ପିଆଜ ତ ଚାଲିଛି, କଷା ଚାଲିଛି, ମସଲା ମସଲି ପଡ଼ୁ।
ଦେଖନ୍ତୁ, ବର୍ତ୍ତମାନ ଆମର ପିଆଜ ବ୍ରାଉନ୍ କଲର୍ ହେଇଗଲା।
ଅଦା
ଏବେ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପଡ଼ିବାକୁ ଯାଉଛି।
ଥାଉ, ସେତିକି ଥାଉ।
କହୁନ ସାର୍।
ପକାଅ, ପକା, ମୁଁ ଘାଣ୍ଟୁଛି। ହୁଁ, ପକା, ପକେଇ ସାର୍, ପକେଇ ସାର୍, ମୁଁ ଘାଣ୍ଟି ଦେବି ଆଉ। ତ ସେଇ କିଣା ପାଣିଟା ସେଇଟା ଫ୍ରିଜରେ ରଖିଥିଲେଣି କାଲିଠୁ।
ଦେଖନ୍ତୁ, ବର୍ତ୍ତମାନ ଆମର କଷା ହେଇଗଲାଣି।
ଚିକେନଟା କେମିତି ଦେଖାଯାଉଛି କଲର୍, ଟିକେ କମେଣ୍ଟରେ ଜଣେଇବେ ନା କ'ଣ?
ହୁଁ। ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନ ହେଇଗଲାଣି। ଏଠି ଆମର କଷାଟା ଥୁଆ ହେଇଛି।
କଷାଟା ଟିକେ ଟେଷ୍ଟ କରିବୁ। ଟିକେ ଟିକେ ଦେଖେଇଲ, ଟିକେ ଟିକେ ଦେଖାଅ।
ଦେଶେ ନୂଆ କରିବେ।
ନିଅ, ଏଇଟା ନିଅ। ସେଇଠି ଗଲେ ବା, ସେଇଠି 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 ତ, ହଁ, ସେଇଠି ତ କରିଦେବୁ।
ନିଆଁଟା କଣ ଉଡ଼ିଗଲା?
ଏପଟୁ ଯା, ପଛପଟୁ ଯା। ବାସ୍ ବାସ୍, ସେମିତି ଆଉ ବାସ୍। ଦେଖନ୍ତୁ ଚିକେନଟା କେମିତି ହେଇଛି, ଜଣେଇବେ।
ଦେଖନ୍ତୁ, ବର୍ତ୍ତମାନ ଆମର ଚାଉଳ ପଡ଼ିବ।
ଚିକେନ ତ ହେଇଗଲାଣି, ଏବେ ଚାଉଳ ଭାତଟା ବସେଇ ଦେବୁ। ଚାଉଳ ପଡ଼ିଗଲା, ନର୍ଗିସ୍ ଚାଉଳ।
ସବୁ ପକେଇଦେ।
ହଁ ଭାଇ, ସବୁ।
ଚାଉଳ ବର୍ତ୍ତମାନ ପଡ଼ିଗଲା, ଆଉ କିଛି ସମୟ ଭିତରେ ଆମର ଭାତ ବି ରେଡ଼ି ହେଇଯିବ। ଦେଖନ୍ତୁ, ଆମର ଚିକେନ୍ ବି ଏପଟେ ରେଡ଼ି, ଭାତ ବଢ଼ା ବଢ଼ି ଚାଲିଛି ଏବେ। ଥାଉ ଥାଉ ଥାଉ।
କେତିକି କହିବ? ଚାଉଳଟା ବଢ଼ିଆ ହେଇଛି ନା?
ହୁଁ।
ଏବେ
ପାଣି ଦିଆଯାଇଛି।
ଚିକେନଟା ଏବେ ବଢ଼ା ହବ। କଲିଜା ପକେଇ ଖାଇବୁ ସୁନୀଲ?
ନା। ଏକାଥରେ ସବୁ ବାଢ଼ିଦେ।
ହୁଁ?
ଏକାଥରେ ସବୁ ବାଢ଼ିଦେ ନା କ'ଣ ଆଉ?
ରଖିଦବ, ସେଇଠୁ ନବ।
ହଁ, ସେ ତ। ଦେଖନ୍ତୁ, ଏ ବର୍ଷା କେମିତି ହେଉଛି ଇଆଡ଼େ। ବର୍ଷା ଜବରକୁ ଏ ଯେଉଁ ଚିକେନ କଷାକୁ ନର୍ଗିସ୍ ଚାଉଳର ଭାତ।
ସୁନିଲି, ଟିକେ ଟେଷ୍ଟ କରି ଦେଖିଲ କେମିତି ଲାଗୁଛି।
ବର୍ତ୍ତମାନ ତାର ଯେଉଁ ମଜାଟା, ଆଉ ଏଠି ପିଆଜ 2 ଖଣ୍ଡ ଅଛି, ଆଉ ଚିକେନ କଷା ପୁରା ଏକଦମ ଜମିଲା ଆଉ।
ଟିକେ ଖାଲି ଖାଇକି ଟେଷ୍ଟ ଟେଷ୍ଟ ଟିକେ ଖାଲି କଲ।
ପୁରା ନଙ୍ଘା ହେଇଛି।